ଓଃ, କି ଶୀତ! ସତେ ଯେମିତି କଲବଲ କରୁଛି ଜାଡ଼, ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଉ ସକାଳୁ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ସତେ ଯେମିତି କୁହୁଡ଼ି ବାଘ ପରି ଅନେଇ ବସିଛି। ଘରୁ ବାହାରିଲେ ଦୁର୍ଘଟଣାର ଭୟ ମୁଣ୍ଡକୁ ଘାରୁଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କୋଣାର୍କ ମନ୍ଦିର ଆଉ ପୁରୀ ଶ୍ରୀକ୍ଷେତ୍ରର ଭିଜୁଆଲ ଆପଣ ଦେଖିସାରିଛନ୍ତି। ଏ ଦୃଶ୍ୟ କେତେ ଭୟଙ୍କର ଲାଗୁଛି। ସତେ ଯେମିତି କୁହୁଡ଼ିରେ ଶ୍ରୀମନ୍ଦିର ପୁରା ଘୋଡ଼େଇ ହୋଇଛି, ସତେ ଯେମିତି କୁହୁଡ଼ିରେ ବ୍ଲାକ୍ ପାଗୋଡ଼ା ପୁରା ଘୋଡ଼େଇ ହୋଇଛି। ଖାଲି ସେତିକି ନୁହେଁ, ରାସ୍ତାଘାଟ କିଛି ଦିଶୁନି, ମୁହଁକୁ ମୁହଁ କିଛି ଦିଶୁନି। ସତେ ଯେମିତି ଓଡ଼ିଶାକୁ କୁହୁଡ଼ି ଭୟ ଲାଗିଛି। ଶୀତ ସାମାନ୍ୟ କମିଛି, ମାତ୍ର କୁହୁଡ଼ି ବଢ଼ିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେଥିପାଇଁ ତ ସାମାନ୍ୟ ଶୀତ ଟିକେ କମିଛି। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 7 ଜି, ଉଦୟଗିରିରେ 7.7, କେନ୍ଦୁଝରରେ 8.8, ସୁନ୍ଦରଗଡ଼ରେ 9, କିରୋଇରେ 9.4, ଫୁଲବାଣୀରେ 9.5, ସେମିଲଗୁଡ଼ାରେ ରାତିର ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ଆଉ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୁହୁଡ଼ି ହେବ, ଘନ କୁହୁଡ଼ି ହେବ, ମୁହଁକୁ ମୁହଁ ଦିଶିବନି। ଦର୍ଶକ ବନ୍ଧୁ, କୁହୁଡ଼ି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଭୋର ଏବଂ ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବ। ସକାଳୁ ସକାଳୁ କୁହୁଡ଼ି ମାଡ଼ି ବସିବ ଏବଂ ତା ପରଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସେହିଭଳି କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।